ଶାରଦୀୟ ଦୁର୍ଗାପୂଜାର ଆଜି ଶେଷ ଦିନ, ଅର୍ଥାତ୍ ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ବିଭିନ୍ନ ସ୍ଥାନରେ ହେବ ରାବଣ ପୋଡ଼ି ଉତ୍ସବ। ସେଥିପାଇଁ ଦେଶର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ବିଶ୍ୱାସ ରହିଛି, ରାବଣ ପୋଡ଼ି କଲେ ଅସତ୍ୟର ଲୋପ ଘଟି ସତ୍ୟର ବିଜୟ ହୋଇଥାଏ। ଏହି ଦିନ ପ୍ରଭୁ ଶ୍ରୀରାମ ରାବଣକୁ ମୃତ୍ୟୁଦଣ୍ଡ ଦେଇ ଧରାପୃଷ୍ଠରୁ ତାର ପାପ ଭାରରୁ ମୁକ୍ତ କରିଥିଲେ। ସେଥିପାଇଁ ପୂଜା ମଣ୍ଡପଗୁଡ଼ିକ ପ୍ରତୀକାତ୍ମକ ରାବଣ କରି ଦହନ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଦ୍ୱୈତନଗରୀରେ ମଧ୍ୟ ବା ଟ୍ୱିନ୍ ସିଟିରେ ମଧ୍ୟ ରାବଣ ପୋଡ଼ି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦଶହରାକୁ ନେଇ ଗାଁରୁ ଗହଳି, ମଣ୍ଡପରୁ ପୀଠ ସବୁଠି ଉତ୍ସବ ମୁଖର। ସେପଟେ ପୂଜା ମଣ୍ଡପରେ ସବୁ ଘରେ ରୀତିନୀତି ଅନୁସାରେ ଚାଲିଛି ମା ମହିଷାମର୍ଦ୍ଦିନୀଙ୍କର ପୂଜାର୍ଚ୍ଚନା। ଶଙ୍ଖ, ଘଣ୍ଟ, ଘଣ୍ଟା ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ମଣ୍ଡପ। ମାଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। କିନ୍ତୁ ବର୍ଷା ପାଇଁ କିଛି ମାତ୍ରାରେ ଦଶହରା ବୁଲା ଫିକା ପଡ଼ିଯାଇଛି। କଟକରୁ କିରଣ କାନୁନଗୋ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। କିରଣ, ଆପଣଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଆଜି ମାଙ୍କର ଇଏ ପୁରା ଯେଉଁ ଆମେ ନବଦିନାତ୍ମକ ଯେଉଁ ଚାଲିଥିଲା, ଇଏ ସରୁଛି ମାଙ୍କର ପୂଜା ଆଜି। ତେଣୁ ବିଭିନ୍ନ ମଣ୍ଡପରେ ବି ସ୍ୱାତନ୍ତ୍ର୍ୟ ରହିଛି। ଆପଣ କେଉଁ ମଣ୍ଡପରେ ବର୍ତ୍ତମାନ ରହିଛନ୍ତି ଏବଂ କ'ଣ ସେଠାକାର ବିଶେଷତ୍ୱ ରହିଛି?
ଆପଣଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଦଶହରାର ଅଭିନନ୍ଦନ, ଶୁଭେଚ୍ଛା। ପ୍ରାୟ ନବମୀ ପର୍ଯ୍ୟନ୍ତ ଆମେ ବିଭିନ୍ନ ମଣ୍ଡପରୁ ମାଆଙ୍କ ଦର୍ଶନ କରେଇଲୁ। ବର୍ତ୍ତମାନ ମୁଁ ଗୋଟେ ଏମିତି ରୋଷଶାଳାରେ ଅଛି, ଆପଣ ଭାବୁଥିବେ କାହିଁକି ବିଜୟା ଦଶମୀରେ ସକାଳୁ ମୁଁ ରୋଷେଇ ଘରକୁ ଯାଇଛି। ରୋଷେଇ ଘରକୁ ଯିବାର କାରଣ ହେଉଛି ମାଆଙ୍କ ରୋଷେଇ ଘର, ଚୌଧୁରୀ ବଜାର ପୂଜା କମିଟିର ମାଆଙ୍କ ରୋଷେଇ ଘର, ଯେଉଁଠି ତିଆରି ହୁଏ ଚୋପା ତରକାରୀ। ଆପଣଙ୍କ କାନକୁ ମଧ୍ୟ ଶୁଣିବାକୁ ଟିକେ ଅବାଗିଆ ଲାଗୁଥିବ, କିନ୍ତୁ ଏହା ହେଉଛି ନିରାଟ ସତ। ଏହାକୁ ଚୋପି ତରକାରୀ କୁହାଯାଏ। କ୍ୟାମେରା ପର୍ସନ ଦେଖେଇବି, ମୋ ସାଇଡ଼ରେ ତିଆରି ହେଇଛି ଡିସ୍ ଡିସ୍ ଚୋପା ତରକାରୀ, ଅର୍ଥାତ୍ ଚୋପି ତରକାରୀ। ବିଭିନ୍ନ ପରିବାର ଫଳରେ, ପରିବାର ଚୋପାରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଗତକାଲି 4ଟାରୁ 50ରୁ ଉର୍ଦ୍ଧ୍ୱ କାରିଗର ଲାଗିକି ଏହାକୁ ପ୍ରସ୍ତୁତ କରିଛନ୍ତି। ଏବଂ ଏଇ ଯେଉଁ ପ୍ରସ୍ତୁତ ପଛରେ ବହୁତ କାରଣ ରହିଛି। ମାଆଙ୍କ ପାଖରେ ଶାଗ ଭଜା ହୁଏ, ଦହି ପଖାଳ ହୁଏ ଏବଂ ବିଭିନ୍ନ ପରିବାର ଗୋଟେ ଛଙ୍କା ତରକାରୀ ହେଇଥାଏ ଏବଂ ଭଜା ହୋଇଥାଏ। ଏବଂ ସେଇ ଯେଉଁ ଭଜା ଛଙ୍କା ତରକାରୀ ଯେଉଁ ତିଆରି ହୁଏ, ସେଇ ପରିବା ଚୋପାରେ ମାଆଙ୍କ ପାଇଁ ଗୋଟେ ନିଆରା ଚୋପି ତରକାରୀ ତିଆରି ହୁଏ, ଯାହା ଦେଖୁଛନ୍ତି ତରକାରୀ ଭଳିଆ। ଏବଂ ଏଇଭଳି ବଡ଼ ବଡ଼ ଡିସ୍ରେ ପ୍ରସ୍ତୁତ ହୋଇ ମାଆଙ୍କୁ ଭୋଗ କରାଯିବା ପରେ ଆସୁଥିବା ଶହ ଶହ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟା ଯାଇଥାଏ। ରୋଷେଇଆ ଅଛନ୍ତି, ଆମେ ଦୁଇଥର ତାଙ୍କଠୁ ନେଇସାରିଲା ପ୍ରତିକ୍ରିୟା ଆଉଥରେ ପଚାରିବା, ଏଇଟା ପ୍ରକୃତରେ କ'ଣ ପ୍ରସ୍ତୁତ କରିଛନ୍ତି, ଏହାର ଖାସ୍ କ'ଣ?
ଆଜ୍ଞା, ଏଇଟା ଆଜ୍ଞା ମେନ୍ ହେଉଛି ମାଆଙ୍କର ଚୋପି ଦରକାର ମେନ୍। ଯେତେକ ପରିବା ଚୋପାରେ ଆଜ୍ଞା ଚୋପା ହେଇଛି, ପରିବା ଚୋପାରେ ଆଜ୍ଞା ସବୁ ହେଇଛି। କଖାରୁ ଚୋପା, ପୋଟଳ ଚୋପା, କାଙ୍କଡ଼ ଚୋପା, କଦଳୀ ଚୋପା, ସବୁ ପ୍ରକାର ଯେତେ ପରିବା ଆସୁଛି ଆମର। ତାପରେ ଖଡ଼ା ଶାଗ ଗୋଟେ ଆସୁଛି, ଖଡ଼ା ଶାଗ, କୋଶଳା ଶାଗ, ମୂଳ ଚେର ସବୁ ପଡ଼ିକି ତା ନାଁ ହେଲା ଚୋପି ତରକାରୀ।
ଆଚ୍ଛା, ଏଇ କେତେବେଳୁ ଏହା ପ୍ରସ୍ତୁତ ଆରମ୍ଭ ହୋଇଥାଏ?
ଇଏ ଦିନ 4ଟା ବେଳୁ ଆଜ୍ଞା, କାଲି ଦିନ 4ଟା ବେଳୁ।
କାଲି କେତେ ଜଣ କାରିଗର ଆପଣ ଲାଗିଛନ୍ତି?
ଇଏ ଟୋଟାଲ୍ 80 ଲୋକ ଲାଗିଛି ଆଜ୍ଞା, 80 ଲୋକ।
80 ଲୋକ। ଆପଣ ଏଇ କାମ ଚୌଧୁରୀ ପୂଜା କେବେଠୁ କଲେଣି?
ଇଏ ଆଜ୍ଞା ମୋର 20 ବର୍ଷ ପରେ ହେଇଗଲାଣି।
ଆଚ୍ଛା, ଚୋପି ତରକାରୀ କାହିଁକି ହୁଏ?
ସେ ମାଆଙ୍କର ଅଛି ସେ ଚୋପି ତରକାରୀ। ଆଉ ଆଜ୍ଞା ଆଗରୁ ଜହ୍ନି ପୋଡ଼ା ହେଉଥିଲା, ଏବେ ବିଧି ପାଇଁ ମାଆଙ୍କ ପାଖରେ ଖାଲି ଗୋଟେ ଯୋଡ଼ା ଯାଉଛି, ଆଉ ଏ କାଠ ଚୁଲି ନାହିଁ, ପୋଡ଼ି ହେଉନି, ନହେଲେ ଜହ୍ନି ପୋଡ଼ା ବି ମାଆଙ୍କ ପାଖରେ ହେଉଥିଲା।
ଆପଣ ଶୁଣୁଥିଲେ ମାଆଙ୍କ ପାଖରେ ଜହ୍ନି ପୋଡ଼ା ହୁଏ, ମାଆଙ୍କ ବିଧି ରକ୍ଷା କରାଯାଏ। ଏ ଚୋପି ତରକାରୀକୁ କାରିଗର ଘାଣ୍ଟୁଛନ୍ତି ଏବଂ ପ୍ରସ୍ତୁତ କରୁଛନ୍ତି। ମୌସୁମୀ, ଆପଣ ଦେଖୁଥିବେ ଯେ କଟକ ସହରର ଭିନ୍ନ ଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ପରମ୍ପରା ରହିଛି ଏବଂ ଭିନ୍ନ ଭିନ୍ନ ପୂଜାର ରୀତିନୀତି ମଧ୍ୟ ରହିଛି। ଆଉ ଆଜି ବିଜୟା ଦଶମୀରେ ଦହି ପଖାଳ ଭୋଗ ପ୍ରାୟତଃ ମଣ୍ଡପରେ କରାଯାଉଛି। ଆମେ ଚୌଧୁରୀ ବଜାର ପୂଜା ମଣ୍ଡପକୁ ଆସିଥିବାର ଏଥିପାଇଁ କାରଣ ଥିଲା, ଏ ଯେଉଁ ଚୋପି ତରକାରୀ ଆମର ଓଡ଼ିଶାର ଥିବା ଦର୍ଶକମାନେ ବା ବାହାର ଥିବା ଦର୍ଶକମାନେ ଜାଣିବେ ମାଆଙ୍କ ପାଖରେ ଏହି ସ୍ୱତନ୍ତ୍ର ଭୋଗ କରାଯାଇଥାଏ। କାହିଁକି ନା ମାଆଙ୍କୁ ଚୋପାରେ ତିଆରି ତରକାରୀକି ଭୋଗ କରାଯାଏ ଏବଂ ତାପରେ ଶହ ଶହ ଶ୍ରଦ୍ଧାଳୁ ଏହି ଭୋଗକୁ ପାଇଥାନ୍ତି। କେବଳ ଏତିକି ନୁହେଁ, କ୍ୟାମେରା ପର୍ସନ ଯିବେ ଧୀରେ ଧୀରେ। ଆଜି ସୂଚନା ଦେବାକୁ ଚାହିଁବି, ଲଗାତାର ବର୍ଷା ରହୁଛି କଟକ ସହରରେ। ଲୋକମାନେ ଦଶହରା ବା ଦଶହରା ବିଜୟା ଦଶମୀର ମଉଜ ନେଇପାରୁନାହାନ୍ତି ଏବଂ ଯେଉଁ କୁହାଯାଏ ମାନେ ତୁହାକୁ ତୁହା ବର୍ଷା ହେବାରୁ ଲୋକମାନେ ବାହାରି ପାରୁନାହାନ୍ତି, ମାଆଙ୍କ ଦର୍ଶନ କରିପାରୁନାହାନ୍ତି, ଯାହା ବାଧା ସୃଷ୍ଟି କରିଛି ଏବଂ ଲୋକମାନେ ନିରାଶ ହୋଇଛନ୍ତି। କାହିଁକିନା ବିଜୟା ଦଶମୀ ଶେଷ ଦିନ ମାଆଙ୍କ ଶେଷ ଦର୍ଶନ ଆସନ୍ତାକାଲି ଏତେବେଳୁ ଭସାଣି ଚାଲିଥିବ କଟକରେ।
ସେଥିପାଇଁ ଲୋକମାନଙ୍କ ମନରେ ଦୁଃଖ ଆସିଯାଇଛି, କାରଣ ମାଆଙ୍କୁ ଶେଷ ଦିନରେ ଦର୍ଶନ କରିପାରୁନାହାନ୍ତି ଯେହେତୁ ଆଜି ବର୍ଷା ଲାଗିଛି। ଏ ହେଉଛି ରୋଷଶାଳା, ମାଆଙ୍କ ଚୌଧୁରୀ ବଜାର ପୂଜା କମିଟି ତରଫରୁ ପ୍ରସ୍ତୁତ ହୋଇଥିବା ରୋଷଶାଳାର ଦୃଶ୍ୟ। କେଉଁଠି ଛଙ୍କା ଅଛି, କେଉଁଠି ଭଜା ପ୍ରସ୍ତୁତ କରାଯାଇଛି, କେଉଁଠି ଶାଗ ଭଜା ପ୍ରସ୍ତୁତ କରାଯାଇଛି। ରୋଷେଇଆ ଲାଗି ପଡ଼ିଛନ୍ତି, ମାଆଙ୍କର ସଠିକ୍ ସମୟରେ ଭୋଗ କରାଯିବ, କାହିଁକିନା ଯେମିତି ସମସ୍ତେ ଖାଦ୍ୟ ଗ୍ରହଣ କରିଥାନ୍ତି, ମାଆଙ୍କର ମଧ୍ୟ ସ୍ୱତନ୍ତ୍ର ନୀତି ସମୟ ନିର୍ଘଣ୍ଟ କରାଯାଇଛି। ମାଆଙ୍କୁ ମଧ୍ୟ ସେଇ ଭୋଗ ଲାଗି କରାଯିବ, ସେହି ସମୟ ନିର୍ଘଣ୍ଟ କରାଯାଇଛି। ଶାଗ ଭଜା, ଭଜା, ଛଙ୍କା ତରକାରୀ, ଦହି ପଖାଳ ସବୁ କିଛି ମାଆଙ୍କ ପାଇଁ ପ୍ରସ୍ତୁତ ହେଇଛି। ମା ଯେଉଁ ଖୁସିରେ 4 ଦିନ ଆସିଲେ, ଦହି ପଖାଳ ଖାଇ ଆଜି ବିଦାୟ ଦେବେ ମାଆଙ୍କୁ, ସେଥିପାଇଁ ତ ଗୋଟେ ପ୍ରକାର ଦୁଃଖ କଷ୍ଟ ସମସ୍ତଙ୍କ ମନରେ ଭରି ରହିଛି। କିନ୍ତୁ ମାଆଙ୍କୁ ବିଦାୟ ଦେବା ପୂର୍ବରୁ ମାଆଙ୍କ ପାଖରେ ମଧ୍ୟ ସ୍ୱତନ୍ତ୍ର ଭୋଗ ସବୁ କରାଯାଇଥାଏ। ଚୋପି ତରକାରୀଠୁ ଆରମ୍ଭ କରିକି କେଉଁଠି ଜହ୍ନିପୋଡ଼ା, ଶାଗ ଭଜା, ଏଇଭଳି ଭାବେ ସବୁ କିଛି କରାଯାଇଥାଏ, ଖାଦ୍ୟ ମାଆଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବି ସେ ଧୀରେ ଧୀରେ ଦେଖାନ୍ତୁ ଯେ ଏଇ ଯେଉଁ ବର୍ଷା ଆପଣ ଦେଖିପାରୁଥିବେ, ବର୍ଷା ହିଁ ବାଧକ ସାଜିଛି ଆଜି ଦଶହରା ବୁଲାରେ। ଦଶହରା ବୁଲାକୁ ଆଜି ଫିକା ପକାଇ ଦେଇଛି। ଆପଣ ଦେଖିପାରୁଛନ୍ତି, କ୍ୟାମେରା ପର୍ସନ ଦେଖାଉଛନ୍ତି, ଇଏ ହେଉଛି ଚୌଧୁରୀ ବଜାର ପୂଜା କମିଟିର ଠିକ୍ ସମ୍ମୁଖରେ ଥିବା ଯେଉଁ ଜୈନ ମଠ ରହିଛି, ଜୈନ ମଠରେ ମାଆଙ୍କ ରୋଷଶାଳା ରହିଛି। ବର୍ଷା ଯେହେତୁ କାରଣରୁ ଆମେ ଏହାର ପୂର୍ବ ବୁଲେଟିନରେ ମାଆଙ୍କ ଦୃଶ୍ୟ ଦେଖେଇଥିଲୁ, କିନ୍ତୁ ଆପଣ ଏଇ ବର୍ଷାରୁ ଅନୁମାନ କରୁଥିବେ ବର୍ଷା ଆଜି ଫିକା ପକାଇ ଦେଇଛି କଟକ ଦଶହରାକୁ। ଦଶହରାର ଆଜି ହେଉଛି ଶେଷ ଦିନ ବା ଅନ୍ତିମ ପର୍ବ। ଆଦ୍ୟ ପର୍ବରେ ଯେମିତି ଖୁସି ଥାଏ, ଅନ୍ତିମ ପର୍ବରେ ବହୁତ ଦୁଃଖ ଥାଏ, କାହିଁକିନା ମା ବିଦାୟ ନେବେ। ଆସନ୍ତାକାଲି ଏତେବେଳକୁ ରୋଷଣୀରେ ମା ଯାଉଥିବେ, ଦେବୀଗଡ଼ାରେ ଭସାଣି ଅନୁଷ୍ଠିତ ହେବ, କିନ୍ତୁ ତା ପୂର୍ବରୁ କିଏ ଦହି ପଖାଳ ମାଆଙ୍କୁ ଭୋଗ ଦେଇଥାଏ, ଆଉ ମହିଳାମାନେ ବିଭିନ୍ନ ବଙ୍ଗୀୟ ମଣ୍ଡପରେ ସିନ୍ଦୁର ଖେଳ ମାଆଙ୍କୁ ଲଗେଇବା ସହିତ ନିଜେ ମଧ୍ୟ ଲଗେଇଥାନ୍ତି। ସିନ୍ଦୁର ଖେଳର ଯଦି ପରମ୍ପରା କହିବା, ଯାହା କାଜି ବଜାର, ବୀଣାପାଣି କ୍ଲବ, ସାହସ ସାହି ଏଇଭଳି ପୂଜା ମଣ୍ଡପରେ କରାଯିବ, ଯାହା ଆମେ ବୁଝିଥିଲୁ ତାଙ୍କ କର୍ମକର୍ତ୍ତାଙ୍କଠୁ। ପ୍ରାୟ ଦିନ 12ଟା ପରେ ଏ ପରମ୍ପରା ଆରମ୍ଭ ହେବ। ସିନ୍ଦୁର ଖେଳ କରାଯାଏ, ମାଆଙ୍କୁ ସିନ୍ଦୁର ଅର୍ପଣ କରାଯାଏ। ମା ତୁ ଯେମିତି ଖୁସିରେ ଆସିଥିଲୁ ସେମିତି ବିଦାୟ ନେ, ପୁଣି ଆର ବର୍ଷକୁ ସେଇ ସିନ୍ଦୁର ଝଟକୁଥାଉ। ସମସ୍ତେ ଆସୁଥାନ୍ତି ଏବଂ ତାଙ୍କ ପରିବାରର ସୁଖ ସମୃଦ୍ଧି କାମନା କରିକି ଏହି ସିନ୍ଦୁର ଖେଳ କରାଯାଇଥାଏ। ସେଥିପାଇଁ ମହିଳାମାନେ ମଧ୍ୟ ବେଶ ଉତ୍ସାହ ରହିଥାନ୍ତି। ଆମେ ନିଶ୍ଚିତ ରୂପେ ସେ ସିନ୍ଦୁର ଖେଳର ମଧ୍ୟ ସିଧା ପ୍ରସାରଣ ଲୋକମାନଙ୍କୁ ଦେଖେଇବୁ। ଯେଉଁମାନେ ଆଜି ବର୍ଷାରେ କଟକ ସହର ବୁଲି ପାରୁନାହାନ୍ତି, କଟକର ପାଖ ଅଞ୍ଚଳରୁ ଆସିଥାନ୍ତି। କାଲି ଆମେ ଯେତେବେଳେ ସିଧା ପ୍ରସାରଣ କରୁଥିଲୁ ଭୁବନେଶ୍ୱରଠୁ ଆରମ୍ଭ।
ବିଲକୁଲ, ଯାହା ଆମକୁ କିରଣ ଆମକୁ ଯାହା ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଆଜି କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ଚୌଧୁରୀ ବଜାର କେବଳ ଏଇ ମଣ୍ଡପ କଥା ନୁହେଁ, ବିଭିନ୍ନ ସ୍ଥାନରେ କଟକରେ ଏବଂ ଏହାର ଯେହେତୁ କିଛି ପରମ୍ପରା ବି ରହିଛି, ତେଣୁ ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଆଜି ଲାଗି କରାଯାଇଥାଏ। ଆପଣ ଦେଖିପାରୁଥିଲେ ବିଭିନ୍ନ ପ୍ରକାର ପରିବାର ଚୋପାରେ କିଭଳି ଭାବରେ ଗୋଟିଏ ତରକାରୀ ତିଆରି କରାଯାଇଛି, ଯାହାକି ମାଆଙ୍କ ପାଖରେ ଭୋଗ ଲଗାଯିବ।